ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି ଆମର ଯେଉଁ ଜୀବନଶୈଳୀ ରହିଛି ବା ଅଭ୍ୟାସ ଆମେ କରନ୍ତି ବା ଯେଉଁ କାର୍ଯ୍ୟ କରନ୍ତି ଡେଲି ଲାଇଫ୍ରେ, ଏମିତି କିଛି କୁ ଅଭ୍ୟାସ ରହିଛି ଯାହାକୁ କରିବା ଦ୍ୱାରା ଯେତେ ଧନ ଥିଲେ ମଧ୍ୟ ଦିନେ ନା ଦିନେ ଆମେ ଯେଉଁ ଦିନେ ନା ଦିନେ ଦରିଦ୍ର ହେଇଯାଇଥାନ୍ତି। ଯଦି ଏଇ କୁ ଅଭ୍ୟାସ ଯେଉଁମାନଙ୍କର ଥାଏ ବା ଯେଉଁ ଜୀବନଶୈଳୀ ଯଦି ଠିକ୍ ଭାବରେ ନ କରନ୍ତି ବା ଜୀବନ ଚର୍ଯ୍ୟାକୁ ସଠିକ୍ ଭାବରେ ନ କରନ୍ତି, ତାହେଲେ ଯେତେ ଉତ୍ଥାନ ଥିଲେ ମଧ୍ୟ ଦିନେ ନା ଦିନେ ଏଇ ଯେଉଁ କୁ ଅଭ୍ୟାସ ଏଇ ପତନର କାରଣ ହେଇଥାଏ। କୁ ଅଭ୍ୟାସ କହିଲେ ଆମେ ପ୍ରଥମ କଥା ହେଲା ବୃଦ୍ଧ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି ନାହିଁ। କାରଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହେଉଛନ୍ତି ଗୁରୁ ସ୍ୱରୂପ। କାରଣ ସେମାନେ ସଦା ସବୁବେଳେ କିଛି ନା କିଛି ଶିକ୍ଷା ଦେଇଥାନ୍ତି, ତାଙ୍କଠାରୁ ଅନେକ କିଛି ଶିକ୍ଷା ମିଳିଥାଏ। ସେମାନଙ୍କୁ ଯଦି ଅସମ୍ମାନ କରାଯାଏ ବା ତାଙ୍କ ମନରେ କଷ୍ଟ ଦିଆଯାଏ, ତାହେଲେ ବୃହସ୍ପତି ଗ୍ରହ ଜାତକରେ ଖରାପ ହେଇଥାଏ, ଫଳରେ ଆମର ଜୀବନରେ କେବେ ବି ଉନ୍ନତି ହେଇପାରିନଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁମାନେ ବହୁତ ଡେରିରେ ଶୁଅନ୍ତି ରାତିରେ ଏବଂ ସକାଳେ ବହୁତ ଡେରିରେ ଉଠନ୍ତି, ଏପରି କରିବା ଦ୍ୱାରା କ'ଣ ହୁଏ, ନିଦ ତ ସଫିସିଏଣ୍ଟ ହୁଏନି। ଯେଉଁ ଡେରିରେ ଉଠିବା ଦ୍ୱାରା କ'ଣ ହୁଏ, ଚନ୍ଦ୍ରମା ଗ୍ରହ ଜାତକରେ ଖରାପ ହେଇଯାଇଥାଏ। ଚନ୍ଦ୍ର ହେଉଛନ୍ତି ଯେହେତୁ ମନର କାରକ, ସେ ମନ ଉପରେ ପ୍ରଭାବ ପକାଇଥାନ୍ତି। ଏସବୁ କଲେ ମନ ଚନ୍ଦ୍ର ଖରାପ ହେଲେ ମାନସିକ ଅଶାନ୍ତି ମିଳିଥାଏ। ଯେତେ ଧନ ଥିଲେ ମଧ୍ୟ କେବେ ମାନସିକ ଶାନ୍ତି ମିଳିନଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁ ଘରେ ବା ଯେଉଁ ବ୍ୟକ୍ତି ବିଶେଷ ମାନେ ରେଗୁଲାର ନିଶା ସେବନ କରିଥାନ୍ତି ବା ନିଶାର କବଳରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କର ରାହୁ ଖରାପ ଥାଏ ବା ରାହୁ ଗ୍ରହ ସେମାନଙ୍କର ଖରାପ ହୁଏ ଏବଂ କେବେ ବି ତାଙ୍କୁ ତାଙ୍କର ଇଷ୍ଟଦେବ ବା ଭଗବାନଙ୍କର ସବୁବେଳେ ତାଙ୍କ ଉପରେ ଅଭିଶାପ ହିଁ ପଡ଼ିଥାଏ। ତା ପରବର୍ତ୍ତୀ କଥା ହେଲା, ତାଙ୍କର ଜୀବନ ମଧ୍ୟ ନର୍କ ହେଇଯାଇଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁମାନେ କିଚେନରେ ବା ଯେଉଁ ରୋଷେଇ ଘରେ ରାତି ସାରା ଅଇଁଠା ବାସନକୁ ପକାଇକି ରଖନ୍ତି, ସେ ଘରେ ଏଇ ଅଭ୍ୟାସଟା ବହୁତ ଖରାପ ଅଭ୍ୟାସ। ଏଇ ଯେଉଁ କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ଫଳରେ ଯେତେ ଧନ ଥିଲେ ମଧ୍ୟ ବେଳେବେଳେ ଏମିତି ସମୟ ଆସେ, ସେ ଧନ ମଧ୍ୟ ପଳେଇ ଯାଇଥାଏ ବା ଖରାପ ପରିସ୍ଥିତି ବହୁତ ଖରାପ ହେଇଯାଇଥାଏ। ତା ପରବର୍ତ୍ତୀ କଥା ହେଲା, ବାଥରୁମ୍ ବା ଯେଉଁ ଗାଧୁଆ ଘର ରହିଛି ତାକୁ ସଫା ନ ରଖିଲେ, ସଫା ଯଦି ବାଥରୁମ୍ଟା ଅପରିଷ୍କାର ରହିଲା, ତାହେଲେ କୁହନ୍ତି ସେ ଘରକୁ କେବେ ଧନ ଆସିନଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁମାନେ ଶୋଇକି ଉଠିଲା ପରେ ଯେତେବେଳେ ବିଛଣା ମାନେ ବେଡ଼୍ରୁ ଉଠନ୍ତି, ତାପରେ ପରେ ବେଡ଼୍କୁ ଠିକ୍ ଭାବରେ ସଜାଡ଼ନ୍ତି ନାହିଁ, ଏଇଟା ବହୁତ ଖରାପ ଅଭ୍ୟାସ। ଏପରି କରିବା ଦ୍ୱାରା ସଦାସର୍ବଦା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତେଣୁକରି ଯେତେବେଳେ ବେଡ଼୍ରୁ ଉଠୁଛନ୍ତି, ଉଠି ସାରିଲା ପରେ ନିଜର ବେଡ଼୍କୁ ସଫାସୁତୁରା କରିକି ଠିକ୍ଠାକ୍ କରିକି ରଖିବା ଦରକାର ଏବଂ ଯେମିତି ଆଖିକି ସୁନ୍ଦର ଦେଖାଯାଉଥିବ ଠିକ୍ ସେମିତି କରିବା ଦରକାର। ଯଦି ପିଲାମାନେ ହେଇଥିବେ, ତାହେଲେ ସେମାନଙ୍କର ମାଆ ମାନେ ମଧ୍ୟ ତାଙ୍କର ବେଡ଼୍କୁ ଠିକ୍ ଭାବରେ ସଜାଡ଼ି ଦେବା ଦରକାର। କାରଣ ବେଡ଼୍ ମାନେ ଅସଜଡ଼ା ରହିଲେ ସେଇଟା ଖରାପ ପ୍ରଭାବ ପକାଇଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁମାନେ ବହୁତ ଜୋରରେ ଚିଲେଇକିରି କଥାବାର୍ତ୍ତା କରନ୍ତି, ମାନେ ପ୍ରତି ମୁହୂର୍ତ୍ତରେ ସେମାନେ ବଡ଼ ପାଟିରେ କଥା ହୁଅନ୍ତି, ସେମାନଙ୍କର ଶନି ସେମାନଙ୍କୁ ଅଶୁଭ ପ୍ରଭାବ ଦେଇଥାଏ। ସେମାନଙ୍କର ସଦାସର୍ବଦା ଧୀରେ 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 ତାଙ୍କର ଆୟଟା କମି କମି ଯାଏ। ସେଥିପାଇଁ କେବେ ବି, କାରଣ ସେମାନଙ୍କର ମଙ୍ଗଳ ଗ୍ରହଟା ଖରାପ ହେଇଯାଏ। ଜୋରରେ ଚିଲେଇକି ଆବାଜ କରିକି ରାଗିକି କଥାବାର୍ତ୍ତା କରିବାଟା ସେଇଟା ବହୁତ ଖରାପ ଅଭ୍ୟାସ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ବାରମ୍ବାର କିଛି କିଛି ବ୍ୟକ୍ତି ଅଛନ୍ତି ଛେପ ପକାଇଥାନ୍ତି, ମାନେ ଏଠି ସେଠି ଏଠି ସେଠି। ଇଏ ମଧ୍ୟ ଗୋଟେ କୁ ଅଭ୍ୟାସ। ଏଇ ଅଭ୍ୟାସ କରିବା ଦ୍ୱାରା ଘରକୁ କେବେ ବି ଧନ ଆସିନଥାଏ ବା ମା ଲକ୍ଷ୍ମୀ ସେ ଘରେ କେବେ ବି ବାସ କରିନଥାନ୍ତି। ଯେତେ ଧନ ଥିଲେ ମଧ୍ୟ ସେ ଘରେ ସଦାସର୍ବଦା ଅଭାବ ଅନାଟନ ହିଁ ଦେଖା ଦେଇଥାଏ। ତା ପରବର୍ତ୍ତୀ କଥା ହେଲା, ଯେଉଁମାନେ ଘରକୁ ଅତିଥି ଆସିଲେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଯାଚି ନାହାନ୍ତି, ମାନେ ଦିଅନ୍ତି ନାହିଁ ଯେଉଁମାନେ, ସେମାନଙ୍କୁ ମଧ୍ୟ ସେଇ ଅଭ୍ୟାସ ମଧ୍ୟ ବହୁତ ମାନେ କୁ ଅଭ୍ୟାସ। ଯେକୌଣସି ଅତିଥି ଘରକୁ ଆସନ୍ତୁ ନା କାହିଁକି, କିଛି ନହେଲେ ବି ତାଙ୍କୁ ଗୋଟେ ଗ୍ଲାସ୍ ପାଣି ହିଁ ଦେଲେ ସେଇଟା ବହୁତ ଭଲ ଅଭ୍ୟାସ ହେଇଥାଏ। ଯଦି ସେପରି ନ କରନ୍ତି, ତାହେଲେ ଘରକୁ କୁହାଯାଏ ଦାରିଦ୍ରତା ଆସିଥାଏ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ବହୁତ ବ୍ୟକ୍ତିବିଶେଷ ଅଛନ୍ତି ମାନେ ବିଭିନ୍ନ ପ୍ରକାର ଗଛ ଲଗାଇ ଦିଅନ୍ତି, କିନ୍ତୁ ଠିକ୍ ଠିକ୍ ଟାଇମ୍ରେ ପାଣି ଦିଅନ୍ତି ନାହିଁ ଗଛରେ। ଗଛ ଯେପରି ମଣିଷଙ୍କର ମଧ୍ୟ ଠିକ୍ ସେପରି ଖାଦ୍ୟ, ଗଛର ମଧ୍ୟ ଖାଦ୍ୟ, ମଣିଷଙ୍କର ଯେପରି ଖାଦ୍ୟ ଦରକାର, ଗଛର ମଧ୍ୟ ସେପରି ଖାଦ୍ୟ ଦରକାର। ଗୋଟେ ଗୋଟେ ଦିନ ମଧ୍ୟ ପାଣି ଦେଇନଥାନ୍ତି। ଏପରି କଲେ ଗଛ ମଧ୍ୟ କୁହନ୍ତି ଅଭିଶାପ ଦିଏ, ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପ ହେଇଯାଏ। ଏଇ ଅଭ୍ୟାସକୁ କେବେ କରିବା କଥା ନୁହେଁ। ଯେତିକି ଗଛ ଲଗାଉଛନ୍ତି ପାରୁଛନ୍ତି, ସେତିକି ଗଛର ଯତ୍ନ ନେବେ। ଯେଉଁ ଗଛ ବି ଲଗାଉଛନ୍ତି, ଗଛର ଠିକ୍ଠାକ୍ ଭାବରେ ଯତ୍ନ ନେବେ। ଆଉ ଗଛ ଲଗାଇଦେବେ, ପାଣି ଦେବେନି, ଏଇ ଯେଉଁ ଅଭ୍ୟାସଟି ବହୁତ ଖରାପ ଅଭ୍ୟାସ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ଜୋତା ଚପଲ ଏଠି ସେଠି ହେଇକିରି ପଡ଼ିଥାଏ କିଛି କିଛି ଘରେ ଲୋକମାନଙ୍କର, ତାକୁ ସଜାଡ଼ିକି ରଖନ୍ତିନି। ସେ ମୁଖ୍ୟ ଦ୍ୱାରରେ ହେଉ ବା ଘର ଭିତରେ ବି ଯେଉଁଠି ବି ରଖନ୍ତି ଜୋତାକୁ ଆଉ ଚପଲକୁ ଠିକ୍ ଭାବରେ ସଜାଡ଼ିକି ରଖନ୍ତି ନାହିଁ, ସେ ମଧ୍ୟ ଆଖିକୁ ଖରାପ ଦେଖାଯାଏ। ଇଏ ଗୋଟେ ଖରାପ ଅଭ୍ୟାସ।
ଏଇ ଅଭ୍ୟାସଟାକୁ କରିବା ଦ୍ୱାରା, ଜୋତା ଚପଲକୁ ଯଦି ଠିକ୍ ଭାବରେ ନ ସଜାଡ଼ିକି ରଖିବା ଦ୍ୱାରା ଜୀବନରେ ବହୁତ ଶତ୍ରୁ ମାନେ ଆସିଥାନ୍ତି। କୁହାଯାଏ ଜୀବନରେ ସଦା ସର୍ବଦା ଶତ୍ରୁ ହିଁ ଆସିଥାନ୍ତି। ଆଉ ତା ପରବର୍ତ୍ତୀ ଅଭ୍ୟାସ କହିବି, ଯେତେବେଳେ ବାହାରକୁ କିଛି ବ୍ୟକ୍ତି ଯାଆନ୍ତି, ଘରକୁ ଆସିଲା ପରେ ହାତ ଗୋଡ଼ ଧୁଅନ୍ତି ନାହିଁ। ଘରକୁ ପ୍ରବେଶ କଲା ପରେ ହାତ ଗୋଡ଼କୁ ପରିଷ୍କାର କରି ଧୋଇବା କଥା। ଏଇ ଅଭ୍ୟାସଟାକୁ ଯଦି ନ କରନ୍ତି, ସିଆଡ଼ୁ ଘରୁ ମାନେ ବାହାରୁ ଘରକୁ ଆସନ୍ତି, କିନ୍ତୁ ଏଇ ଅଭ୍ୟାସକୁ ଯଦି ନ କରନ୍ତି, ତାହେଲେ କେତୁ ଗ୍ରହ ଖରାପ ହେଇଥାଏ, ଫଳରେ ସେମାନଙ୍କର ମାନସିକ ସ୍ଥିତି ଖରାପ ହେଇଯାଇଥାଏ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ମନ୍ଦିରକୁ ଯାଆନ୍ତି, ଆମର ବହୁତ ଆମେ ଦେଖିଛନ୍ତି, ମନ୍ଦିରକୁ ଯାଇକରି ଘରର ଘର ସଂସାର ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ ବହୁତ ବଡ଼ କୁ ଅଭ୍ୟାସ। ଏଇ ଅଭ୍ୟାସଟାକୁ ମଧ୍ୟ କେବେ ବି କରିବା କଥା ନୁହେଁ। ଏଇ କରିବା ଦ୍ୱାରା ମଧ୍ୟ ପ୍ରାୟ ଗ୍ରହରେ ଗ୍ରହମାନେ ଖରାପ ପ୍ରଭାବ ଦେଇଥାନ୍ତି। ଏଇ ବା ଦେବ ଯେଉଁ ଦେବ ମନ୍ଦିରକୁ ଯାଇଥାନ୍ତି, ସେ ଦେବତା କେବେ ବି ସନ୍ତୁଷ୍ଟ ହେଇନଥାନ୍ତି। ଯେଉଁ ମନ୍ଦିରକୁ ଯିବାର କିଛି ମୂଲ୍ୟ ହିଁ ନଥାଏ। ଘର ମନ୍ଦିରକୁ ଯିବେ, ଘର ବିଷୟରେ ଆଲୋଚନା କରିବେ, ଏଇ ଭୁଲଟା ବା ଏଇ ଅଭ୍ୟାସଟା କେବେ ବି କରିବା କଥା ନୁହେଁ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ଭୋଜନ କରନ୍ତି, ଭୋଜନ କରିସାରିଲା ପରେ ଯେଉଁମାନେ ଥାଳିରେ ହାତ ଧୋଇ ଦିଅନ୍ତି, ସେଇଟା ସବୁଠୁ ଖରାପ ଅଭ୍ୟାସ। ଏଇ ଅଭ୍ୟାସଟା ମଧ୍ୟ ଅତି ଖରାପ। ଏଇ ଅଭ୍ୟାସକୁ କେବେ ବି କରିବା କଥା ନୁହେଁ। ଯଦି ବି ପିଲାମାନେ ଘରେ ସେମିତି କିଛି କରୁଛନ୍ତି, ସେଥିରେ ବାରଣ କରିବା ଉଚିତ, କାରଣ ଇଏ ମଧ୍ୟ ଗୋଟେ ଖରାପ ଅଭ୍ୟାସ, ଯେଉଁଟାକି ଆମକୁ ଆର୍ଥିକ ସ୍ଥିତି ଆମର ଖରାପ ହେଇଥାଏ। ଏଇସବୁ କରିବା ଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହେଇଥାନ୍ତି ବା ଅସନ୍ତୁଷ୍ଟ ହେଇଥାନ୍ତି। ତା ପରବର୍ତ୍ତୀ ମାନେ ଅଭ୍ୟାସ ହେଲା ବା ଅଭ୍ୟାସ କହିପାରନ୍ତି ବା କାର୍ଯ୍ୟ ବି କହିପାରନ୍ତି, ଯେଉଁ ଗରିବ ଲୋକ, ଯେଉଁମାନେ ନିମ୍ନ ସ୍ତର ହୁଅନ୍ତୁ, ନିମ୍ନ ବର୍ଗର ହୁଅନ୍ତୁ ବା ଯିଏ ବି, ତାଙ୍କ ଉପରେ ହସିବା କଥା ନୁହେଁ। ଯେଉଁମାନେ ହସନ୍ତି, ସେମାନଙ୍କର ମଧ୍ୟ ଦିନେ ନା ଦିନେ ତାଙ୍କୁ ଦାରିଦ୍ରତା ତାଙ୍କ ପାଖକୁ ଆସିଥାଏ। କେବେ ବି ସେମାନଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହେଇନଥାନ୍ତି, କାରଣ ସମସ୍ତଙ୍କ ପାଖରେ ଦେହରେ ଭଗବାନ ହିଁ ଥାଆନ୍ତି। କେବେ ଗରିବ ଲୋକ ବା ଯେଉଁମାନେ ଆର୍ଥିକ ଭାବରେ ଅନଗ୍ରସର, ସେମାନଙ୍କୁ କେବେ ବି ତାଙ୍କୁ ହସିବା କଥା ନୁହେଁ। ତାଙ୍କ ଉପରେ କୌଣସି କ୍ରିଟିସାଇଜ୍ କରିବା ବା ହସିବା, ଏସବୁ କଲେ ଏ ବହୁତ ଖରାପ ପ୍ରଭାବ ପକାଇଥାଏ, ଆମ ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ଧର୍ମଗ୍ରନ୍ଥ ଯେଉଁ ଆମେ ଅଛନ୍ତି କିଛି ବ୍ୟକ୍ତି ଆମେ ପାଠ କରନ୍ତି, କିନ୍ତୁ ପବିତ୍ର ହେଇକରି ପାଠ କରିବା ଦରକାର। ଯେମିତି ତା'ର ନୀତି ନିୟମ ରହିଛି, ଧର୍ମଗ୍ରନ୍ଥକୁ ପଢ଼ିଲା ବେଳେ ତାକୁ ଠିକ୍ ଭାବରେ ପଢ଼ିବା, ଠିକ୍ ଭାବରେ ଆସନ ପକାଇବା, ବସିବା, ସଫା ପରିଷ୍କାର ପରିଚ୍ଛନ୍ନ ହେବା, କପଡ଼ା ପରିଷ୍କାର କପଡ଼ା ପିନ୍ଧିବା, ଏସବୁ କରି ଧର୍ମଗ୍ରନ୍ଥକୁ ପଢ଼ିଲା ବେଳେ ମଧ୍ୟ ପବିତ୍ର ହେଇକରି ପଢ଼ିବା ଦରକାର। ଏଇ ଅଭ୍ୟାସଟା ଇଏ ମଧ୍ୟ ଯଦି ଏମିତି କରିବେ, ତାହେଲେ ଏଇଟା ଭଲ। ଯଦି ନ କରିବେ, ତାହେଲେ ମଧ୍ୟ ଭଗବାନ ଅସନ୍ତୁଷ୍ଟ ହେଇଥାନ୍ତି। ଆଉ କିଛି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଏମିତି କିଛି କାର୍ଯ୍ୟ କରନ୍ତି, ଯେମିତିକି କିଛି କିଛି ବ୍ୟକ୍ତି ମାନେ ପଇସା ଧାର ମାଗିଥାନ୍ତି। ପଇସା ଯେଉଁମାନଙ୍କ ପାଖରେ ଥାଏ, ଯେଉଁମାନେ ଧାର ଦେଇଥାନ୍ତି, ସେମାନେ ତାଙ୍କର ମାନେ ଯେତିକି ଦରକାର ମାନେ ଅଧିକ ସୁଧ ନେଇଥାନ୍ତି। ଯେମିତି ଗୋଟେ କହନ୍ତି ତଣ୍ଟି ଚିପିକି ନେଲା ଭଳିଆ, ସେମିତି ଯେଉଁ ତାଙ୍କର ମଜବୁରୀର ଯେଉଁ ଫାଇଦା ଉଠାନ୍ତି, ସେପରି କଲେ ଦିନେ ନା ଦିନେ ତାକୁ ସିଏ କି ମାନେ ଧନହୀନ ହେବାକୁ ହେଇଯାଇଥାନ୍ତି। ଯେ କେବେ ନା କେବେ କିଛି ଦିନ ତ ଭଲରେ ସେମାନଙ୍କର କଟି ଯାଇଥାଏ, କିନ୍ତୁ ଏମିତି କିଛି ଗୋଟେ ଦିନ ଆସେ ଯେଉଁଟାକି ସେମାନେ କେବେ ଭାବିନଥିବେ ବା ଚିନ୍ତା ବି କରିନଥିବେ, ଏମିତିଆ ଦିନ ବି ଆସେ। କାରଣ ସେଇଥିପାଇଁ ଏଇ ଅଭ୍ୟାସଟା କରିବା କଥା ନାହିଁ କେବେ କାହାର ମାନେ ମଜବୁରୀ ବା ଯେଉଁ ଗରିବୀ, ମାନେ ଯେଉଁ ଆର୍ଥିକ ଭାବରେ ଯେଉଁମାନେ ଦୁର୍ବଳ, ତାଙ୍କୁ ଯଦି କିଛି ଦେଇଥାନ୍ତି, ତାଙ୍କୁ ମାନେ ଦୟା ଦେଖେଇବା ବା କିଛି ଦେଇଥାନ୍ତି, ତାହେଲେ ଯେତିକି ଦରକାର ସେତିକି ଇଏ କରିବେ। ଆଉ ସୁଧ ଯଦି ଅଧିକା ନିଅନ୍ତି, ତାହେଲେ ତା'ର କୁଫଳ ମଧ୍ୟ ଦିନେ ନା ଦିନେ ଭୋଗ କରିବାକୁ ପଡ଼ିଥାଏ। ତା ପରବର୍ତ୍ତୀ ଅଭ୍ୟାସ ହେଲା, ଯେଉଁ ଦୁଆର ମୁହଁ ଆମର ଯେଉଁ ମେନ୍ ମାନେ ଡୋର୍ ରହିଛି, ମୁଖ୍ୟ ଦ୍ୱାର ରହିଛି, ସେଇଠି କେବେ ବି ତାକୁ କ୍ଲୋଜ୍ କରିକି ଦୁଇ ହାତ ମାନେ ଠିଆ ହେବା କଥା ନୁହେଁ। ମାନେ ମୁଖ୍ୟ ଦ୍ୱାରକୁ ଦ୍ୱାର ମୁହଁରେ କେବେ ବି ଠିଆ ହେବା କଥା ନୁହେଁ। ଏପରି କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ତା ପରବର୍ତ୍ତୀ କଥା ହେଲା, ମଳମୂତ୍ର ତ୍ୟାଗ କଲାବେଳେ କେବେ ବି, ଶାସ୍ତ୍ର ଅନୁସାରେ ଏଇ ମଧ୍ୟ ରହିଛି, କେବେ ବି କଥା କହିବା ଉଚିତ ନୁହେଁ। ଏପରି କଲେ ଆୟୁଷ ହାନି ହେଇଥାଏ। ଆଉ ଗୋଟେ କଥା କହିବି, ଯେତେବେଳେ ଯେଉଁ ରସୁଣର ଆଉ ପିଆଜ ଚୋପାକୁ କେବେ ବି ନିଆଁ ଲଗେଇବେନି ବା ଜଳେଇବା ଉଚିତ ନୁହେଁ। ଏମିତି କଲେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତାପରେ ଗୋଟେ ତା ପରବର୍ତ୍ତୀ ଅଭ୍ୟାସ କହିବି, ଖାଇବାକୁ ଆରମ୍ଭ କଲାବେଳେ, ଖାଇବାକୁ ଭୋଜନ ମାନେ କଲାବେଳେ ଗୋଡ଼, ହାତ, ପାଦ ସବୁ ଧୋଇକରି ଖାଇବା କଥା। କେବେ ବି ସେ ବିନା ହାତ ପାଦ ଧୁଆରେ କିଛି କିଛି ପିଲାମାନେ ବି ସେମିତି କରିଦିଅନ୍ତି, ତାଙ୍କୁ ଜଗି ତାଙ୍କର ହାତ ପାଦ ଧୋଇବା ବା ପରିଷ୍କାର କରିକି ତାପରେ ଖାଇବାଟା ଅଭ୍ୟାସ କରିବାଟା ହିଁ ସେଇଟା ସୁ ଅଭ୍ୟାସ। ଏଇ ଅଭ୍ୟାସଟା, ଯେଉଁ କୁ ଅଭ୍ୟାସ କେବେ ବି କରିବେନି। ହାତ ପାଦ ନ ଧୋଇକି ଖାଇବା ଅଭ୍ୟାସଟା ବହୁତ ଖରାପ, ଯେ ଜୀବନ ଉପରେ କୁପ୍ରଭାବ ହିଁ ପକାଇଥାଏ।
ଆଉ ଗୋଟେ ଅଭ୍ୟାସ ମୁଁ କହିବି ବା କାର୍ଯ୍ୟ କହିବି, ମଧ୍ୟରାତ୍ରିରେ ଯେଉଁମାନେ ଭୋଜନ କରନ୍ତି, ଇଏ ବହୁତ ଖରାପ ଜିନିଷ। ମଧ୍ୟରାତ୍ରି ଅର୍ଥାତ୍ ରାତି ବହୁତ ରାତିରେ ତ ଖାଇବା ଆମର ଏମିତିରେ ବି ସାଇଣ୍ଟିଫିକାଲି ଆମେ ମାନେ ଏଇଟା ଠିକ୍ ନୁହେଁ। କିଛି କିଛି କିନ୍ତୁ ଅଛନ୍ତି ବ୍ୟକ୍ତିବିଶେଷ ମଧ୍ୟରାତ୍ରିରେ ଭୋଜନ କରିଥାନ୍ତି। ଇଏ ମଧ୍ୟ ବହୁତ ଗୋଟେ ଖରାପ ମାନେ ଅଭ୍ୟାସ। ଏ ଅଭ୍ୟାସ କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ତା ପରବର୍ତ୍ତୀ କଥା, ମାନେ ସଦା ସର୍ବଦା କିଛି କିଛି ଜଣ ବେଡ଼୍କୁ କେବେ ସଜାଡ଼ନ୍ତିନି। ସେଇଟା ବି ମାନେ ଯେଉଁ ବେଡ଼୍ରେ ଶୁଅନ୍ତି, ସେ ବେଡ଼୍କୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ କରିକି ରଖିବା କଥା, କେବେ ବି ଅପରିଷ୍କାର କରିବା କଥା ନୁହେଁ। ଯେମିତି ମାନେ ସୁନ୍ଦର ହେବ ସେମିତି କରିବା କଥା। କେବେ ବି ଅପରିଷ୍କାର ଯେମିତି ଦେଖାଯିବ ସେମିତି କେବେ ଏଇ ଅଭ୍ୟାସଟା କେବେ ବି କରିବା କଥା ନୁହେଁ। ଯେତେବେଳେ ଏପଟ ସେପଟ ହେଉଥିବ, ତାକୁ ଠିକ୍ ଭାବରେ ଯେଉଁ ସଜାଡ଼ି ରଖିବା ଦ୍ୱାରା ରାହୁ ଗ୍ରହ ସନ୍ତୁଷ୍ଟ ହେଇଥାନ୍ତି। ତା ପରବର୍ତ୍ତୀ କଥା ହେଲା, ଧର୍ମକୁ ଆମେ ବିଭିନ୍ନ ଧର୍ମର ଲୋକମାନେ ଆମେ ମିଶିକି ସବୁ ରହିଛନ୍ତି। ଗୋଟିଏ ଧର୍ମର ବ୍ୟକ୍ତି ବିଶେଷ ଆଉ ଗୋଟେ ଧର୍ମକୁ ଯଦି ଥଟ୍ଟା ପରିହାସ କରିବା, ଇଏ ମଧ୍ୟ ବହୁତ ଖରାପ ଅଭ୍ୟାସ। ମାନେ ନିଜ ଧର୍ମକୁ ଧରିକି ଅନ୍ୟ ଧର୍ମକୁ ମାନେ କ୍ରିଟିସାଇଜ୍ କରିବା ବା କିଛି ଖରାପ କହିବା, ସେଇଟା ମଧ୍ୟ ଆଉ କୁ ଅଭ୍ୟାସ। ଏବଂ ଦେବଦେବୀମାନଙ୍କୁ ମଧ୍ୟ ଥଟ୍ଟା ପରିହାସ କିଛି ଜଣ କରିଥାନ୍ତି। ସେମାନଙ୍କର ଜାତକରେ ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ଥାଏ, ସେମାନେ ସଦାବେଳେ ଏଇସବୁ କାର୍ଯ୍ୟ କରିଥାନ୍ତି। ଧର୍ମକୁ ମାନନ୍ତିନି, ଧର୍ମକୁ ଥଟ୍ଟା କରନ୍ତି ବା ଦେବୀ ଦେବତାଙ୍କୁ ମଧ୍ୟ ଥଟ୍ଟା କରିଥାନ୍ତି। ଏହିପରି ଭାବରେ ଏଇ ଯେଉଁ କୁ ଅଭ୍ୟାସ କରିବା ଦ୍ୱାରା ଜୀବନରେ ଅନେକ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ତା ପରବର୍ତ୍ତୀ ଅଭ୍ୟାସ ହେଲା, କପଡ଼ାକୁ ଆମେ ଶୁଖାନ୍ତି, ତାରରେ ଶୁଖାନ୍ତି, ଯେକୌଣସି ତାରରେ ଏମିତି ଯେଉଁ ତାରକୁ କେବେ ବି ଯେଉଁ ତାର ଛିଡ଼ି ଯାଇଥିବ, ଫାଟି ଯାଇଥିବ, ଗଣ୍ଠି ପଡ଼ିଥିବ, ସେମିତି ତାରରେ କେବେ ବି କପଡ଼ା ଶୁଖେଇବେନି। ଇଏ ମଧ୍ୟ ମାନେ ଗୋଟେ ଖରାପ ଅଭ୍ୟାସ। ଯେପରିକି ଛିଡ଼ି ଛିଡ଼ି ଯାଇଥିବ ତାର ଗୁଡ଼ା, ଯେମିତି ଅଧା ଛିଡ଼ିଥିବ ତାର ହେଉ ବା ଯାହା ଯେଉଁଥିରେ ବି କପଡ଼ା ଆମେ ଶୁଖାନ୍ତି, ସେଠି ସେମିତି ବି କରିବା କଥା ନୁହେଁ। ଭଲ ବା ପରିଷ୍କାର ତାରରେ କପଡ଼ା ଶୁଖେଇବା ଦରକାର। ତା ପରବର୍ତ୍ତୀ ଅଭ୍ୟାସ କହିବି, ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁମାନଙ୍କର ଖରାପ ହେଇଯାଏ, ସେଇଟା ନ ସଜାଡ଼ିକି ଘରେ ରଖିଦିଅନ୍ତି, ଇଏ ମଧ୍ୟ ଗୋଟେ କୁ ଅଭ୍ୟାସ। ଯଥାଶୀଘ୍ର ତାକୁ ସଜାଡ଼ି ଦେବା ଦରକାର। କାରଣ ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଖରାପ ହେଇକି ରହିଲା ଏବଂ ତାକୁ ନ ସଜଡ଼ା ହେଲା, ଏପରି କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଇଏ ମଧ୍ୟ ବହୁତ ଖରାପ ମାନେ ଅଭ୍ୟାସ ବୋଲି କୁହାଯାଏ। ଏ ଅଭ୍ୟାସକୁ କେବେ କରିବନି। ଯେବେ ବି ଇଲେକ୍ଟ୍ରୋନିକ୍ସର ଯେକୌଣସି ବି ଜିନିଷ ଖରାପ ହେଇଯାଏ, ତାକୁ ଯଥାଶୀଘ୍ର ସଜାଡ଼ି ଦେବାଟା ଠିକ୍, ମାନେ ସଜାଡ଼ି ଦେବା ଉଚିତ। କେବେ ବି ତାକୁ ପକେଇକି ରଖିବେନି। ତା ପରବର୍ତ୍ତୀ ଅଭ୍ୟାସ ହେଲା, କିଛି କିଛି ଆମର ଆମ ଭିତରେ ଲୋକ ଅଛନ୍ତି ଯେଉଁମାନେ କି ଅତି ପୁରୁଣା ହେଇଯାଇଥିବା କପଡ଼ା ଲୁଗାପଟା ଆମେ ଯେଉଁ ବ୍ୟବହାର କରିଥାନ୍ତି, ତାକୁ ସାଇତିକି ରଖନ୍ତି। ଏପରି କରିବା ଦ୍ୱାରା ଜୀବନ କେବେ ବି ଭାଗ୍ୟରେ ମାନେ ଭାଗ୍ୟରେ କେବେ ବି ଉନ୍ନତି ହେଇନଥାଏ। ସେ ମାନେ ସେଇ ପୁରୁଣା କପଡ଼ାକୁ ଯଦି ଆମେ ତାକୁ ଘରୁ ନ ବାହାର କରିବା, ଆମ ଜୀବନ କେବେ ଆଗକୁ ଯାଇପାରିବନି। ତେଣୁକରି ଯେତେ ବହୁତ ପୁରୁଣା କପଡ଼ାକୁ, ଏଇଟା ଆର୍ଥିକ କ୍ଷତି ହେଇଥାଏ। ଧୀରେ ଧୀରେ ଆମର ଧନ ସରିଯାଇଥାଏ। ଆମେ ଭାବନ୍ତି ଯେ ରଖିବା, ତାକୁ କେତେବେଳେ ଦରକାର ହେବ, କିନ୍ତୁ ଯଦି ତାକୁ ୟୁଜ୍ କରୁନାହାନ୍ତି, ବହୁତ ପୁରୁଣା ହେଇଯାଇଛି, ଏ ଭୁଲ କେବେ କରିବେନି। ଏଇ ଅଭ୍ୟାସକୁ କେବେ ବି କରିବେନି, ଯଦ୍ୱାରା କି ଘରେ ଧନହାନି ଘଟିଥାଏ। ଯେତେ ଧନ ଥିଲେ ମଧ୍ୟ ଦିନେ ନା ଦିନେ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। ଧୀରେ ଧୀରେ ଆମର ଧନ ସରିଯାଏ ବା କଥାରେ କହନ୍ତି ଆଉ ଧନ ଆସିନଥାଏ। ଯେଉଁମାନେ ଅତି ପୁରୁଣାକୁ କାହାକୁ ନ ଦେଇକରି ତାକୁ ସାଇତିକିରି ରଖିଥାନ୍ତି, ଗରିବ ଲୋକମାନେ ହେଉ ବା କେଉଁଠି ବି ହେଉ ଦାନ କରିନଥାନ୍ତି। ଏପରି କଲେ ଆମର ଯେତେ ଧନ ଥିଲେ ମଧ୍ୟ ସେ ଧନ ଦିନେ ନା ଦିନେ ସରିଯାଇଥାଏ ବା ଆଉ ଧନ ଆଗକୁ ଆଗକୁ ଧନ ଆସିନଥାଏ ବା ଭାଗ୍ୟରେ କେବେ ବି ଉନ୍ନତି ଦେଖା ଦେଇନଥାଏ। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ କେତେ ଗୁଡ଼ିଏ ଉପାୟ ସେୟାର କଲି, କେତେ ଗୁଡ଼ିଏ କଥା ସେୟାର କଲି, ଯେଉଁଟାକି ଯେଉଁ କେତେ ଗୁଡ଼ିଏ କାର୍ଯ୍ୟ ବା କିଛି କିଛି ଜୀବନଶୈଳୀ ବା ଆମର ଯେଉଁ କୁ ଅଭ୍ୟାସ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।